ଆପଣ ତାହେଲେ ସାହେବର ସେଇ ଆଣ୍ଟି?
ନା ନା, ମୁଁ ସାହେବର ମା, ସାହେବର ମା ମୁଁ।
ମା? କୋଉ ହିସାବରେ ଆପଣ ତା ମା ବୋଲି କହୁଛନ୍ତି ନିଶା ଦେବୀ? ସାହେବ ହଉଛି ମୋ ପୁଅ। ଦିନ ଦିନ ରାତି ରାତି ଅନିଦ୍ରା ହେଇ ମୁଁ ତାକୁ ପାଳି ପୋଷି ମଣିଷ କରିଛି। କଅଁଳା ପିଲାଟା ଯେତେବେଳେ ରାତିରେ କ୍ଷୀର ଖାଇବା ପାଇଁ କାନ୍ଦି ଉଠିଛି, ମୁଁ ତାକୁ ମା ଆଣି ଦେଇପାରିନି। ମୁଁ ଆଙ୍ଗୁଠି ଚୁସେଇ ମୁଁ ତାକୁ ଚୁପ୍ କରିଛି। ଗ୍ୟାରେଜର ଧୂଳି ମଳି ପେଟ୍ରୋଲ ମୋବିଲ ଭିତରେ ଶୁଆଇ ମୁଁ ଗାଡ଼ି ରିପେୟାର କରିଛି। ଆଉ ଆଜି 6 ବର୍ଷ ପରେ ଆପଣଙ୍କ ମାତୃତ୍ୱ ଉଛୁଳି ପଡୁଛି। ଯାଆନ୍ତୁ ମ୍ୟାଡାମ, ଆପଣ ଭୁଲ ଠିକଣାରେ ଆସିଛନ୍ତି। ଏଠି ଆପଣଙ୍କର କେହି ପୁଅ ନାହିଁ।
ମୋ ପୁଅକୁ ମୋଠୁ ଛଡ଼େଇ ନିଅନି। ମୋ ପୁଅକୁ ମତେ ଫେରେଇ ଦିଅ। ମୋ ସଂସାର ମତେ ଫେରେଇ ଦିଅ।
ନେଇ ଯାଇଥିଲେ ଫେରାଇ ଦେବାର ପ୍ରଶ୍ନ ଉଠେ? ତା ଛଡ଼ା ତମେ ତ ସେ ସଂସାରକୁ ଗୋଇଠା ମାରି ଚାଲି ଯାଇଛ। ଖାଲି ଚାଲି ଯାଇନ, ବିକ୍ରମ ହାତରେ ମୋ ପାଖରୁ ଡିଭୋର୍ସ ପେପରରେ ସାଇନ୍ କରେଇ ନେଇ ମୋର ସ୍ୱାମୀ ପଣିଆକୁ ତମେ ଅସ୍ୱୀକାର
ଡିଭୋର୍ସ ପେପର ମୁଁ ପଠେଇଥିଲି ନା ତମେ ଡିଭୋର୍ସ ପେପର ସାଇନ୍ କରି ବିକ୍ରମକୁ ଦେଇଥିଲ ଆଉ କହି ପଠେଇଥିଲ ଆଜିଠୁ ତମ ସାଙ୍ଗରେ ମୋର ସବୁ ସମ୍ପର୍କ ତୁଟିଗଲା? ତାପରେ ମୁଁ ଜାଣିଲି ମୁଁ ମା ହବାକୁ ଯାଉଛି। ଆଉ ଯୋଉ ମୁହୂର୍ତ୍ତରେ ଜାଣିଲି, ସେଇ ମୁହୂର୍ତ୍ତରେ ତମକୁ ଖବର ଦବା ପାଇଁ ମୁଁ ଦୌଡ଼ି ଆସିଥିଲି। ଆସିକି ଦେଖିଲି ଘରେ ତାଲା ପଡିଛି। ପ୍ରଭାତ ବାବୁ କହିଲେ ତମେ ରିଜାଇନ କରି କୁଆଡେ ଚାଲି ଯାଇଛ।
ଆଉ ସେଇ ଦିନଠୁ ଚେଷ୍ଟା କରି ଆସୁଥିଲ ପିଲାଟାକୁ ପେଟରୁ ନଷ୍ଟ କରିଦେବା ପାଇଁ।
ନାଇଁ, ଏତେ ବଡ ଅପବାଦ ମତେ ଦିଅନି। ମା ହେଇଥିଲେ ତମେ ଜାଣିଥାନ୍ତ ପ୍ରତ୍ୟେକ ମା ପାଇଁ ତା ପିଲା କଣ। ପେଟରେ ରହିବା ଦିନଠୁ ମୁଁ ତା ପାଇଁ କେତେ ସ୍ୱପ୍ନ ଦେଖି ଆସିଛି। ତାକୁ ପେଟରେ ବଞ୍ଚେଇ ରଖିବା ପାଇଁ ମୁଁ ମୋ ବାପାକୁ କେତେ ପ୍ରତିରୋଧ କରିଛି।
ଆଉ ଶେଷରେ ଏଇଠି ଏଇ ହସ୍ପିଟାଲରେ ଜନ୍ମ ଦେଇ ଅନାଥ ଆଶ୍ରମରେ ଛାଡ଼ିଦେବା ପାଇଁ ଚକ୍ରାନ୍ତ କରିଥିଲ।
ତୁମେ ବିଶ୍ୱାସ କରୁଛ ମୁଁ ଏଇ କାମ କରିଥିବି ବୋଲି? ସାହେବ ଜନ୍ମ ହେଲା ପରେ ମୋର ଚେତା ନଥିଲା। ଚେତା ଫେରିଲା ପରେ ଡାକ୍ତର ଅଙ୍କଲ କହିଲେ ସେ ମୋ ପିଲାକୁ ବଞ୍ଚେଇ ପାରିଲେନି। ତାପରେ ସାରା ଦୁନିଆଟା ମୋ ପାଇଁ ଶୂନ୍ୟ ହେଇଗଲା। ମୁହୂର୍ତ୍ତକ ପାଇଁ ମୁଁ ବିଶ୍ୱାସ କରିପାରିଲିନି ମୋ ପିଲା ନାହିଁ ବୋଲି। ସାହେବ ଯେମିତି ମତେ ନ ଦେଖି ଝୁରୁଥିଲା, ମୁଁ ବି ତାକୁ ଝୁରୁଥିଲି।